ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ରାତିରେ ଶୋଇଲେ ସକାଳୁ ମୃତ୍ୟୁ। ଗୋଟିଏ ସେଜରୁ ମିଳିଲା ଦୁଇ ସାଙ୍ଗଙ୍କ ମୃତଦେହ। ସୋର ତେଣ୍ଡି ଗାଁରେ ଚାଞ୍ଚଲ୍ୟ। ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ସସ୍ପେନ୍ସ। ଖୁଣ୍ଟି ଅଛି, ବସିଛି ଟ୍ରାନ୍ସଫର୍ମର, ତା ସହ ଲାଗିଛି ମିଟର। 13 ବର୍ଷ ପରେ ବି ହୋଇପାରୁନି ବିଜୁଳି ସଂଯୋଗ। ଅନ୍ଧାରରେ ବରଗଡ଼ ଜୋଖିପାଲି ଗାଁର 192 ବିପିଏଲ୍ ପରିବାର। କେନ୍ଦ୍ରୀୟ ଯୋଜନାରେ ଘୋଟାଲାର ଗନ୍ଧ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜୋର ଧରିଲା ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି। ସୁବର୍ଣ୍ଣପୁର ବିନିକାରେ ବିଜେପିର 12 ଘଣ୍ଟିଆ ବନ୍ଦ, ଜୀବନଯାତ୍ରା ଠପ୍। ସେପଟେ ଷଷ୍ଠ ଦିନରେ ସାମ୍ବାଦିକ ସଂଘର ଧାରଣା। ନବରଙ୍ଗପୁର ମାଲିଗୁଡ଼ାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ବିରୋଧରେ ମାଡ଼ମରା ଅଭିଯୋଗ। ଥାନାରେ ଏତଲା ଦେଲେ ପୀଡ଼ିତ। ବିଧାୟକଙ୍କ ଖଣ୍ଡନ, କହିଲେ ଷଡ଼ଯନ୍ତ୍ର, ପାଲଟା କେସ୍। ଏବଂ ଖତ ଖାଉଛି ଖେଳ ସାମଗ୍ରୀ, ଆସୁନାହାନ୍ତି ପିଲା। ଶୋଚନୀୟ ଅବସ୍ଥାରେ ଗଞ୍ଜାମ ଚିଲଡ୍ରେନ୍ସ ପାର୍କ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କର ଆଡ୍ଡା। ପୁନରୁଦ୍ଧାର ପାଇଁ ଦାବି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସନ୍ଦେହଜନକ ଅବସ୍ଥାରେ ଦୁଇ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ପରେ ବାଲେଶ୍ୱରରେ ଚାଞ୍ଚଲ୍ୟ। ରାତିରେ ସାଙ୍ଗରେ ଶୋଇଥିବା ବେଳେ ସକାଳେ ଦୁଇ ଛାତ୍ରୀଙ୍କ ମୃତଦେହ ଦେଖି ପରିବାର ଲୋକେ ହତବାକ୍। ମୃତ୍ୟୁର କାରଣ କଣ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା।
ରାତିରେ ଶୋଇଲେ ସକାଳୁ ମୃତ୍ୟୁ। ଗୋଟିଏ ସେଜରେ ଚିରଦିନ ପାଇଁ ଶୋଇଗଲେ ଦୁଇ ସାଙ୍ଗ। ଦୁଇ ସାଙ୍ଗଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବାଲେଶ୍ୱର ସୋର ବ୍ଲକ ତେଣ୍ଡି ଗାଁରେ ଚାଞ୍ଚଲ୍ୟ। ମୃତ ଦୁଇ ସାଙ୍ଗ ହେଲେ ମଳିକ ସାହିର ଲକ୍ଷ୍ମୀପ୍ରିୟା ଓ ବିରିପଡ଼ା ଗ୍ରାମର ପ୍ରିୟଙ୍କା। ଉଭୟ ଭିକାରୀ ଚରଣ ହାଇସ୍କୁଲରେ ପଢୁଥିଲେ। ଶୁକ୍ରବାର ଗାଁ ପାଖରେ ଟ୍ୟୁସନ ସାରି ଲକ୍ଷ୍ମୀପ୍ରିୟାଙ୍କ ଘରେ ଶୋଇଥିଲେ ପ୍ରିୟଙ୍କା। ହେଲେ ସକାଳୁ ଆଉ ଆଖି ଖୋଲିଲେନି ଲକ୍ଷ୍ମୀପ୍ରିୟା ଓ ପ୍ରିୟଙ୍କା।
ଟ୍ୟୁସନ୍ ହେଇକି ଏଠି ରୁହନ୍ତି ରାତିରେ, ଗୋଟେ ମାସେ ହେଲା ରହୁଥିଲା। ତାପରେ କାଲି ବି ସେ ଟ୍ୟୁସନ୍ ହେଇକି ଆସିଛି, ଆସିକି ରାତିରେ ରହିଛନ୍ତି। ତା ମା କହିବା ଅନୁସାରେ ସେ ଏଠି 11:30 ବେଳେ ସେ ଖାଇକି ଟ୍ୟୁସନ୍ ହେଇକିରି ପାଠ ପଢ଼ିକି ଶୋଇଲେ। ଶୋଇଲା ପରେ ସକାଳେ ଦେଖିଲା ବେଳକୁ ଏମିତି ଘଟଣା। ଲାଗୁଛି କ'ଣ ବିଷ ତ ହେଲେ ଖାଇଲା, ବିଷ ବୁଣା ହେଇଛି ଘର ଚାରିପଟେ, କିନ୍ତୁ ବିଷ ଖାଇଥିଲେ ତା ବାନ୍ତି ଫାନ୍ତି ହେଇଥାନ୍ତା କି ଝାଡ଼ା ଫାଡ଼ା ହେଇଥାନ୍ତା, ସେସବୁ କିଛି ଲକ୍ଷଣ କିଛି ଜଣାପଡ଼ୁନି। ଭାବୁଛି କେହି ତାଙ୍କୁ ହାତରେ କିଛି ମାରି ମାରି ଦେଇଥିବେ।
ଦୁଇ ସାଙ୍ଗଙ୍କ ମୃତ୍ୟୁର କାରଣ କଣ? ରାତିରେ ଏମିତି କଣ ହେଲା? ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ? ଯଦି ଆତ୍ମହତ୍ୟା, ତେବେ କାହିଁକି ଜୀବନ ପ୍ରତି ଏମିତି ଚରମ ପଦକ୍ଷେପ ନେଲେ ଦୁଇ ସାଙ୍ଗ? ତା ପୁଣି ଗୋଟିଏ ସେଜରେ ପ୍ରାଣ ହାରିବାକୁ ନେଲେ ଚରମ ନିଷ୍ପତ୍ତି। ପ୍ରାରମ୍ଭିକ ତଦନ୍ତରୁ ଉଭୟଙ୍କ ମୃତ୍ୟୁର କାରଣ ବିଷପାନ ବୋଲି ସାମ୍ନାକୁ ଆସିଛି।
ପ୍ରାଥମିକ ତଦନ୍ତରେ ଟିକେ ଆମେ ଜାଣିପାରିଲୁ ଯେ ବାହାରେ ଘରର ପଛପଟ ବାନ୍ତି ହେଇଛି ଏବଂ ଗୋଟେ ପଲିଥିନ୍ ମଧ୍ୟ ଆମେ ପାଇଛୁ। ସେ ପଲିଥିନ୍ଟି ଆମେ ଲୋକମାନଙ୍କ ଆଗରେ, ସାକ୍ଷୀମାନଙ୍କ ସମ୍ମୁଖରେ ଏଟା ଜବତ କରି ରଖିଛୁ। ବାନ୍ତି ହେଇଛି, ତେଣୁ କିଛି ଜଣାପଡ଼ିନାହିଁ ଆମର। ତଥାପି ଇନକ୍ୱେଷ୍ଟ ଆମେ ହେବ, PM ହେବ। PM report ଆସିଲା ପରେ ଆମେ କନଫର୍ମ ହେବା ମୃତ୍ୟୁର କାରଣ କ'ଣ।
ଘର ପଛପଟୁ ବାନ୍ତି ପଡ଼ିଥିବା ନେଇ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ 12 ଘଣ୍ଟା ବନ୍ଦ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ। ଜିଲ୍ଲା ବିଜେପିର ବନ୍ଦ ଡାକରା ଯୋଗୁଁ ଜନଜୀବନ ହୋଇପଡ଼ିଥିଲା ଅଚଳ।
ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ପ୍ରାଥମିକ ଚିକିତ୍ସାଳୟମାନଙ୍କରେ ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ଲାଗି ରହିଛି। ବିନିକା ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମହାଦେବପାଲି, ବାଙ୍କି ଗିରିଡି, ଶଙ୍କରା ଆଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତର ଅଭାବ ଲାଗି ରହିଛି। ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଦାବି ଏବଂ ଆନ୍ଦୋଳନ ପରେ ବି ଶୁଣୁନି ପ୍ରଶାସନ। ଏଥିଲାଗି ଜିଲ୍ଲା ବିଜେପି ଦେଇଥିଲା ବନ୍ଦ ଡାକରା। ବିଜେପି କର୍ମକର୍ତ୍ତାମାନେ ବରଗଡ଼ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଯାନବାହନ ଚଳାଚଳ ବନ୍ଦ ରଖିଥିଲେ। ବନ୍ଦ ଯୋଗୁଁ ଦୋକାନ, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଅନ୍ୟପଟେ ବିନିକା ସାମ୍ବାଦିକ ସଂଘ ସମାନ ଦାବି ନେଇ ଚଳାଇଥିବା ଧାରଣା 6 ଦିନରେ ପହଞ୍ଚିଛି।
ଡାକ୍ତର ପଦବୀ ପୂରଣ କରବାର ଲାଗି ଆମର ଆନ୍ଦୋଳନ ଜାରି ରହିଛେ। ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛେ। ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଅଛେ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତର ପଦବୀ ନିଯୁକ୍ତି ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ଦୀର୍ଘଦିନ ହେଲାନ ବିନକା ବ୍ଲକ ବା ବିନକା ଏନ୍ଏସି ଅନ୍ତର୍ଗତ ସବୁ ଯାକର 1,60,000 ଲୋକ ଯେନ୍ ବିନକା ଉପରେ ନିର୍ଭର କରିକିରି ଚଳୁଛନ୍। ଦୁର୍ଭାଗ୍ୟର କଥା, ଦୀର୍ଘଦିନ ହେଲାନ ଡାକ୍ତର ମଡି ପଡ଼ିଛି। ଆଜି ସାମ୍ବାଦିକ ବନ୍ଧୁମାନେ ଆଜି 6 ଦିନ ହେଲାନ ଧାରଣାରେ ବସିଛନ୍, ଆଉ ଆମର ବିଜେପି ଦଳ ତରଫରୁ ତାହାଙ୍କୁ ସହଯୋଗ ଆମର ଜାରି ରହିଛେ।
ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନା ଯେନ୍ ସେନ ଖାଲି ଦୁଇଟା ଡାକ୍ତର ଅଛନ୍। ବହୁତ ଦିନ 4 ବର୍ଷ ହେଲା ଏଇ ଡାକ୍ତର ପଦବୀ ଖାଲି ଅଛି। ଆଉ ସେଥିର୍ଲାଗି ଆମେ 6 ତାରିଖରୁ ଆଜି ଧାରଣା ବସିଛୁ ଇନୁ। ବିଭିନ୍ନ ରାଜନୈତିକ ଦଳର ସମର୍ଥନ, ଜନସାଧାରଣଙ୍କର ସମର୍ଥନ, କିନ୍ତୁ ଆଜି ତ କୌଣସି ସୁଫଳ ମିଳିନାହିଁ।
ଗରିବଙ୍କ ଅନ୍ଧାର ଦୁନିଆକୁ ଆଲୋକିତ କରିବାକୁ ପ୍ରସ୍ତୁତ ହେଲା ଯୋଜନା। ବିଦ୍ୟୁତ୍ ଖୁଣ୍ଟ ପୋତାଗଲା, ଲଗାଗଲା ଟ୍ରାନ୍ସଫର୍ମର, ଘରେ ଘରେ ଲାଗିଲା ମିଟର ଏବଂ ବୈଦ୍ୟୁତିକ ସାଜ ସରଞ୍ଜାମ। ହେଲେ ଅଭିଯୋଗ ହେଉଛି 13 ବର୍ଷ ପରେ ମଧ୍ୟ କୌଣସି ଗୋଟିଏ ବି ବିପିଏଲ୍ ପରିବାର ଘର ହୋଇପାରିନି ଆଲୋକିତ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ଏପର୍ଯ୍ୟନ୍ତ ଗାଁକୁ ହୋଇପାରିନି ବିଦ୍ୟୁତ୍ ସଂଯୋଗ। ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ପଛରେ ବିରାଟ କେଳେଙ୍କାରୀ ଏବଂ ଘୋଟାଲା ହୋଇଛି ବୋଲି ଉଠିଛି ଅଭିଯୋଗ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବିଗିଡ଼ି ଯାଇଛି ବିଜୁଳିର ମତି। ଖୁଣ୍ଟ ଅଛି, ତାର ଟଣା ହୋଇଛି, ଘରେ ବି ବସିଛି ମିଟର, କିନ୍ତୁ ଜଳୁନି ବିଜୁଳି ବତି। ମାସେ କି 2 ମାସ ନୁହେଁ, 13 ବର୍ଷ ହେଲା ଅନ୍ଧାରୀ ସ୍ଥିତିର ସାମ୍ନା କରୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁର 192 ବିପିଏଲ୍ ପରିବାର। ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବାକୁ ଏସବୁ ପରିବାରକୁ 2005ରେ ସାମିଲ କରାଯାଇଥିଲା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ। ପରେ ପରେ ଆନୁଷଙ୍ଗିକ ଭିତ୍ତିଭୂମି ସୃଷ୍ଟି କରାଗଲା, କିନ୍ତୁ ଏଯାଏଁ ଲୋକଙ୍କ ଘର ହେଲାନି ଆଲୋକିତ।
ବିପିଏଲ୍ ଲାଇନ୍ ବୋଇଲେ ତାର ତୁରି ଟାନି ନେଇଛନ୍, ଆଉ କିଛି ଲାଇନ୍ ତ ସୁବିଧା ନାଇଁ, ଏଦିନ ତ ବଲ୍ ନି ଜଲବାର୍। ଆଉ ଏତ୍କି ଦିନ ହେଲାନ ଆମେ ଅନ୍ଧାରେ ଅଛୁ ଆଜ୍ଞା, ସବୁ ମଶା ମଛି ସବୁ ଚାବୁଛନ୍। 13-14 ବରଷ ହେଇଗଲା ଆଜ୍ଞା।
ଟ୍ରାନ୍ସଫର୍ମର ଲାଗି ଖମ୍ବା ଟଣା ଗଡ଼ା ହେଲା, ଆଉ ଘରକେ ଘର ଲାଇନ୍ ତାର ଟଣା ହେଲା, ସୁଇଚ୍ ବୋର୍ଡ଼ ବସା ହେଲା, କିନ୍ତୁ କାହାକୁ ଲାଇନ୍ ନେଇ ଦେଇକିରି ଲାଇନ୍ ଦେବାର ପୂର୍ବରୁ ସମସ୍ତଙ୍କ ଠାନୁ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ ଦେଖିକିରି ତୁମର ଘରେ ଲାଇନ୍ ଲାଗିଛେ ବୋଲିକିରି ସେମାନେ ଏଗ୍ରିମେଣ୍ଟ ପେପର ଲେଖେଇ ନେଇଗଲେ କଣ୍ଟ୍ରାକ୍ଟର, ଆଉ ତାପରେ କାହାକେ ଲାଇନ୍ ବି ନେଇଦେଲେ।
ଏବେ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଅନାବନା ଲତାରେ ଢାଙ୍କି ହୋଇ ରହିଛି, ଚାଲୁ ହେବା ପୂର୍ବରୁ ଖତ ଖାଇସାରିଲାଣି। ଆଉ ଏପଟେ ବହୁ ବର୍ଷ ତଳୁ ଘରେ ଲାଗିଥିବା ମିଟର ବି ଭାଙ୍ଗିରୁଜି ଗଲାଣି। ବିଜୁଳି ନଥିବାରୁ ଡିବିରି ଆଲୁଅରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାଏ। ନିର୍ବାଚନ ବେଳେ ବିଜୁଳିକୁ ବଡ଼ ପ୍ରସଙ୍ଗ କରିଥିଲେ ରାଜନେତା। ଭୋଟ ସରିଲା, ତାପରେ ହଜିଗଲା ପ୍ରତିଶ୍ରୁତି। ଲୋକଙ୍କ ଅଭିଯୋଗ, ଏ ଯୋଜନାରେ ହୋଇଛି ବଡ଼ ଘୋଟାଲା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅନିୟମିତତା ଅଭିଯୋଗର ତଦନ୍ତ ହେବ।
ହଁ, ଏଥିରେ ବହୁତ ମାନେ ଦୁର୍ନୀତି ହେଇଛେ। ସ୍ଥାନୀୟ ଲୋକ ପ୍ରତିନିଧି, ତାପରେ ଆମର ୱେସ୍କୋର ଯେନ୍ କର୍ମଚାରୀ ମାନେ ଅଛନ୍, ଆଉ ଯାହା ବି ମାନେ ଏଥିରେ ଅଛନ୍ ଲୋକାଲ ଲିଡର୍ସ ମାନେ, ସେମାନେ ମାନେ ନିଶ୍ଚିତ ଭାବେ ଦୁର୍ନୀତି କରିଛନ୍ତି ବୋଲି ଆମେ କହୁଛୁ।
ଆକ୍ଚୁଆଲି କ'ଣ ହେଇଛି ନ ହେଇଛି ତ ମୁଁ ଏକ୍ଜାକ୍ଟଲି ଜାଣିନି, ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମର ଯିବେ ଏକ୍ସପର୍ଟ ଟିମ୍ ଯିବେ, ତାଙ୍କର ଯେଉଁମାନେ ସେଟା କରିଥିଲେ, କ'ଣ ପାଇଁ ହେଲାନି, କେଉଁ ପରିସ୍ଥିତିରେ ସେଟା ଏମିତି ଅସୁବିଧା ହେଇଛି, ସେଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। After getting the inquiry report, action will be taken accordingly.
Jokhipali ଗାଁରେ ଅନ୍ୟମାନଙ୍କ ଘରକୁ ଯାଇଛି ବିଦ୍ୟୁତ୍ ସଂଯୋଗ, କିନ୍ତୁ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି ବିପିଏଲ୍ ପରିବାର।
କାହିଁକି ଆସୁନି ବିଜୁଳି ଆଉ କେବେ ହେବ ସଂଯୋଗ, ଏକଥା ପଚାରିବା ବେଳକୁ ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ବରଗଡ଼ ଜିଲ୍ଲା ଜୋଖିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ବିରୋଧରେ ଥାନାରେ ଅଭିଯୋଗ। ତୁରେକେଲା ବ୍ଲକ କୁଇବାହାଲ ଗାଁର ସୁବାସ ପୁଟେଲଙ୍କୁ ଆୟୁବ ଖାଁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ ସୁବାସ ପୁଟେଲ ଏବଂ ତାଙ୍କର ଦୁଇ ସାଥୀ ଆୟୁବ ଖାଁ ଅଫିସ ଯାଇ ବିଜୁ ପକ୍କାଘର ମଞ୍ଜୁରୀ ସମ୍ପର୍କରେ ପଚାରି ବୁଝିବାକୁ ଯାଇଥିଲେ। ହେଲେ ବିଧାୟକ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। କୁଇବାହାଲ ଗାଁର ଶତାଧିକ ଲୋକେ ଥାନାକୁ ଆସି ବିଧାୟକଙ୍କୁ ଗିରଫ କରିବାକୁ ଦାବି କରି ଥାନା ଘେରାଉ କରିଥିଲେ। ଅନ୍ୟପଟେ ଏହା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ। ଏପରିକି ସୁବାସ ପୁଟେଲ ଏବଂ ତାଙ୍କର ସାଥୀଙ୍କ ବିରୁଦ୍ଧରେ ବିଧାୟକଙ୍କର କର୍ମଚାରୀ ପାଲଟା ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ଉଭୟ ମାମଲାର ତଦନ୍ତ କରୁଛି।
ଏମଏଲଏ ଅଫିସକେ ଯାଇଥିଲି। ଆମର ଗାଁର ଦୁଇ ଜଣଙ୍କର ଘର ଗଲା ବର୍ଷରୁ ଭାଙ୍ଗି ଯାଇଛି, ତ ସେମାନକେ ଘର ନେଇ ମିଲବାର ତାହେଲେ ଆଜ ତକ। ତ ମୁଇଁ ଏମଏଲଏ ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁର ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛି, ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲେ। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ଟାଉଟରି କରୁଛୁ, ରାଜନୀତି କରୁଛୁ, ବହୁତ ଗାଲି ଗୁଲଜ କଲେ। ସେଥିର୍ଲାଗି ମୁଇଁ ଆଜି କଣ୍ଟାବାଞ୍ଜି ଥାନାରେ ଏଇଟା ମୁଇଁ ଏଫଆଇଆର ଦଉଛେଁ ଯେ ଦୋଷୀ ପ୍ରତି ମାନେ ଦଣ୍ଡ ଦିଆଯାଉ।
ଯେନ୍ମାନେ ବିଜେଡ଼ିର ଇଚ୍ଛାଇ ପ୍ରାର୍ଥୀ ଅଛନ୍, ସେମାନଙ୍କର ଚକ୍ରାନ୍ତ ଅଛେ କି ମଦ ପିଲେଇକରି ପଠଉଛନ୍ ଯେ ଅୟୁବ ଖାଁକେ ହୁଡ଼, ଅବଜର୍ଭର ମାନେ ଆସିଛନ୍, ତାଙ୍କର ପାଖରେ ଅଭିଯୋଗ କର, ତାର ବିରୋଧରେ ମଦ ପିଲେଇ କରି ପଠଉଛନ୍। ସେମାନଙ୍କର ଏଇଟା ଚକ୍ରାନ୍ତ ଅଛେ କି ଅୟୁବ ଖାଁକୁ ଯଦି ବିଜେଡ଼ିରୁ ଟିକେଟ୍ ନେଇ ମିଳେ ଆମେ ପାଇମା ବୋଲିକରି ଆଶାୟୀ ମାନଙ୍କର ଏଇଟା ଚକ୍ରାନ୍ତ ଅଛେ।
ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ ମାଲିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଭଉଣୀ ହେଉଛନ୍ତି ପଦମ କଲାରଙ୍କର 5 ବର୍ଷର ଝିଅ ଲଳିତା ଏବଂ ଭାଇ ଜଳନ୍ଧର କଲାରଙ୍କର 3 ବର୍ଷର ଝିଅ ଜନିତା। ଲଳିତା ଏବଂ ଜନିତା ଖେଳିବା ପରେ ଗୋଡ଼ ଧୋଇବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ତେବେ ଧୋଇ ହେବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଭଉଣୀ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପିଲାଙ୍କ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଗଞ୍ଜାମ ସହରରେ ନିର୍ମାଣ ହୋଇଥିଲା ଏକ ପାର୍କ, ଯେଉଁଠି ପିଲାମାନେ ବିଭିନ୍ନ ଖେଳ ସାମଗ୍ରୀର ମଜା ନେଉଥିଲେ। ହେଲେ ଦୀର୍ଘ 2 ବର୍ଷ ହେଲା ପାର୍କରେ ଏକ ପ୍ରକାରର ଅଚଳ ହୋଇପଡ଼ିଛି। ଏଥିସହ ଖେଳ ସାମଗ୍ରୀ ମଧ୍ୟ ଭାଙ୍ଗିରୁଜି ଗଲାଣି। ଏପରିକି ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ମଧ୍ୟ ଆଡ୍ଡା ଜମୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଗଞ୍ଜାମ ସହରର 3 ନମ୍ବର ୱାର୍ଡରେ ଥିବା ଏହି ପାର୍କକୁ ଦେଖନ୍ତୁ। 2014 ମସିହାରେ ଏହାର ଉଦ୍ଘାଟନ କରାଯାଇଥିଲା। ଦିନ ଥିଲା ପାର୍କରେ ଜମୁଥିଲା ପିଲାଙ୍କ ସହ ଲୋକଙ୍କ ଭିଡ଼। ହେଲେ 2 ବର୍ଷ ହେଲାଣି ପାର୍କରେ ଆଉ ପିଲାଙ୍କ ଦେଖା ମିଳୁନି। ପାର୍କରେ ଥିବା ଖେଳ ସାମଗ୍ରୀ ଭାଙ୍ଗିରୁଜି ଗଲାଣି। ପାର୍କ ମଧ୍ୟରେ ଥିବା ୱାଟର ଫାଉଣ୍ଟେନ୍ ମଧ୍ୟ କାମ କରୁନି। ଏକ ପ୍ରକାର ଅଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ପାର୍କ, ଯାହାକୁ ନେଇ ପିଲାଙ୍କ ସହ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ।
ଆମେ 8-9 ବର୍ଷ ହେଲା ଖେଳୁଥିଲୁ, ଏବେ 2 ବର୍ଷ ହେଲା ଭାଙ୍ଗି ପଡ଼ିଛି, କିଛି ଖେଳିବା ସୁବିଧା ହେଉନି। ଆଗେ ବହୁତ ଖେଳୁଥିଲୁ, ଏବେ ବହୁତ ମଜା କରୁଥିଲୁ, ଏବେ କିଛି ଖେଳି ହେଉନି। ଦେଖନ୍ତୁ, ଏଇଟା ଭାଙ୍ଗି ପଡ଼ିଛି ଦୋଳି ଫୋଳି ସବୁ।
ଯେହେତୁ ଆଉ କୌଣସି ନାହିଁ, ଗୋଟେ ଏକମାତ୍ର ପାର୍କ ହେଉଛି ମିନି ପାର୍କ। ଛୋଟ ଛୋଟ ଶିଶୁମାନେ ଏଠାରେ ଖେଳୁଥିଲେ। ଏହା 2011-12 ଏହା ନିର୍ମିତ ହୋଇଥିଲା, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଏହା କୌଣସି ଦାୟିତ୍ୱହୀନତା ଯୋଗୁଁ, ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ କିମ୍ବା ଗ୍ରାମ ଲୋକ ଦାୟିତ୍ୱହୀନତା ଯୋଗୁଁ ଏସବୁ ଭାଙ୍ଗି ବର୍ତ୍ତମାନ ପଡ଼ିଛି। ପିଲାମାନେ ଆଉ କେଉଁଠି ଖେଳିବା ପାଇଁ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଆସୁନାହାନ୍ତି, ପିଲାମାନେ ଆସୁନାହାନ୍ତି, ସେମାନେ ପରିବାର ଲୋକ ଆସୁନାହାନ୍ତି, ଯାହାଫଳରେ ଅସାମାଜିକ ଲୋକର ଏଇଟା ଆଡ୍ଡାସ୍ଥଳୀ ହେଇଗଲାଣି।
ପାର୍କ ପରିସରରେ ଥିବା ପାଚେରୀ ଭାଙ୍ଗି ଯାଇଛି। ଫଳରେ ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଏଭଳି ସ୍ଥିତିରେ ପାର୍କର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ପାର୍କ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ପୁନରୁଦ୍ଧାର ନିମନ୍ତେ କାଉନସିଲରେ ଏକ ଜରୁରୀ ବୈଠକ ହୋଇଛି। ଶୀଘ୍ର ପାର୍କର ସମସ୍ତ ପ୍ରକାର ଉନ୍ନତି କାମ କରାଯିବ ବୋଲି ସେ କହିଛନ୍ତି।
ସେ ପାର୍କର ୱାଲ୍, ଯେଉଁ ବଡ଼ ୱାଲ୍ଟା ଅଛି, ତାକୁ ବି ଡିମୋଲିଶ କରାହେବ ଏବଂ ସେଇଟାକୁ ଯେମିତି ବାହାର ଲୋକ ଭିତରୁ ପାର୍କ ଭିତରେ ଦେଖିପାରିବେ ସେଇଟା କରାଯିବ ଏବଂ ପାର୍କ ଭିତରେ ଗ୍ରାସ୍ ଏବଂ ନ୍ୟୁ ପ୍ଲେଇଂ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଭିତରେ ଇନଷ୍ଟଲ୍ କରାହେବ। ଯେହେତୁ ପୁରୁଣା ଗୁଡ଼ା ରଷ୍ଟ ହେଇଯାଇଛି, ଯେହେତୁ ପାର୍କ ନାହିଁ ସେ ଏରିଆରେ, ତେଣୁ ଗୋଟେ ଭଲ ଚିଲଡ୍ରେନ୍ ପାର୍କ ତିଆରି କରିବା ପାଇଁ ବୋଲି ଆମ କାଉନସିଲ୍ ଡିସାଇଡ଼୍ କରିଛି and very soon we will complete that.
ପାର୍କର ପୁନରୁଦ୍ଧାର ହେଲେ ପିଲା ପୁଣି ଥରେ ଏଠାରେ ଅବସର ସମୟ କଟାଇ ପାରିବେ। ତେଣୁ ଶୀଘ୍ର ଏହାର କାମ ଶେଷ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟାୟ ପାଇବା ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଗତ 2 ଦିନ ହେଲା ଧାରଣାରେ ବସିଛନ୍ତି। ପ୍ରେମିକ ଫେରାର ହୋଇଯାଇଥିବା ବେଳେ ପରିବାର ଲୋକେ ଘର ତାଲା ପକାଇ ଚାଲିଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ। ଯୁବତୀଙ୍କର ପିଉସୀ ଚଣ୍ଡିଗଡ଼ରେ ରହୁଥିବା ସମୟରେ ଯୁବତୀ ଜଣକ ସେଠାକୁ ବୁଲିବାକୁ ଯାଇଥିଲେ। ସେଠାରେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଯୁବକ ଜଣକ ଯୁବତୀଙ୍କୁ ନେଇ ଘରକୁ ଯାଇଥିଲେ। ହେଲେ ଯୁବକଙ୍କ ପରିବାର ଲୋକେ ବିବାହ ପାଇଁ ରାଜି ହେଲେନି, ଆଉ ଘରୁ ବାହାର କରିଦେଇଥିବା ନେଇ ଯୁବତୀ ଜଣକ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ତେବେ ମାମଲାରେ କୌଣସି ସମାଧାନ ନ ହେବାରୁ ଏବେ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଶେଖପାଟଣା ନିକଟରେ ମାଛଗାଁ କେନାଲରୁ ଯୁବକର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସ୍ଥାନୀୟ ଧନୀପୁରର 19 ବର୍ଷୀୟ ଟିଲୁ ସିଂ। ଟିଲୁ ଶୁକ୍ରବାର ଅପରାହ୍ନରୁ ନିଖୋଜ ଥିବାବେଳେ ଆଜି ସକାଳୁ ତାଙ୍କର ମୃତଦେହ କେନାଲରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ଟିଲୁର ବାତ ରୋଗ ଥିଲା, ତେଣୁ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ଖସିପଡ଼ି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗଞ୍ଜେଇ ଚୋରାଚାଲାଣ ବେଳେ 50 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ପୋଲିସ। ଏହାସହ ଚୋରାଚାଲାଣରେ ବ୍ୟବହାର ହୋଇଥିବା ଗୋଟିଏ କାରକୁ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ସମ୍ପୃକ୍ତ କାରକୁ ଅଟକାଇଥିଲା। ପରେ ଯାଞ୍ଚ ସମୟରେ କାର ଭିତରୁ 17 ପ୍ୟାକେଟ ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇଗୁଡ଼ିକୁ ମୁନିଗୁଡ଼ାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଗିରଫ 5 ଜଣଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଥିବାବେଳେ 3 ଜଣ ଅଣଓଡ଼ିଆ ବେପାରୀ। ଗିରଫ ପରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପୁଣି ପରୀକ୍ଷା ପ୍ରମାଦ। କଳାହାଣ୍ଡିରେ କନେଷ୍ଟବଳ ଶାରୀରିକ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ସୁନୀଲ କୁମାର ନାୟକ। ମୃତ ସୁନୀଲଙ୍କ ଘର ବିଶ୍ୱନାଥପୁର ବ୍ଲକ ଗୋଡ଼ଭଟା ଗାଁରେ। ମଧ୍ୟାହ୍ନରେ 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ଚାଲିଥିବା ବେଳେ ସୁଶାନ୍ତ ଅଧା ବାଟରେ ଥକି ବସି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ଅଣାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ପୋଲିସ ବିଭାଗରେ ଖୋଲିଥିବା 43ଟି ସାଧାରଣ କନେଷ୍ଟବଳ ପଦବୀ ପାଇଁ ଗତ 6 ତାରିଖଠାରୁ ବିଭିନ୍ନ ପ୍ରକାରର ଶାରୀରିକ ପରୀକ୍ଷା ଚାଲିଥିଲା। ସମ୍ପୃକ୍ତ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ପରୀକ୍ଷାକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। କଳାହାଣ୍ଡି ଭବାନୀପାଟଣା ଷ୍ଟେସନ ରୋଡରେ ନିର୍ମାଣାଧୀନ ଶ୍ରୀକୃଷ୍ଣ ଆପାର୍ଟମେଣ୍ଟର ପଞ୍ଚମ ମହଲା ଉପରୁ ଇଟା ଖସିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଆନ୍ଧ୍ରପ୍ରଦେଶର ରାମୁ ବୋଲି ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନରେ ମୃତଦେହକୁ ଆନ୍ଧ୍ରପ୍ରଦେଶକୁ ପଠାଇ ଦିଆଯାଇଛି। ତେବେ ଏହି ଆପାର୍ଟମେଣ୍ଟରେ କାମ ବେଳେ ଶ୍ରମିକଙ୍କର ସୁରକ୍ଷା ପାଇଁ କୌଣସି ଉପକରଣ ଦିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ଯାଜପୁର ମୃତ୍ତିକା ସଂରକ୍ଷଣ ବିଭାଗର ସମ୍ମିଳନୀ କକ୍ଷରେ ନାବାର୍ଡ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଏକ ପ୍ରଚାର ପତ୍ରକୁ ଉନ୍ମୋଚନ କରିଥିଲେ। ନାବାର୍ଡର ଏଜିଏମ୍ ସୁବ୍ରତ ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷର ଆବଶ୍ୟକତା ଏବଂ ପଲିଥିନ୍ ନିଷେଧ ଉପରେ ଆଲୋଚନା କରାଯାଇଥିଲା। ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଉତ୍ତର ଓଡ଼ିଶା ଆଞ୍ଚଳିକ ସ୍ତରୀୟ କନଭେନସନ ଭଦ୍ରକ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ଓଷ୍ଟାର ସଭାପତି ଉପେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ସଭାପତିତ୍ୱରେ କନଭେନସନ ଅନୁଷ୍ଠିତ ହୋଇଥିଲା। ମିଳିତ ମଞ୍ଚ ତରଫରୁ ଆସନ୍ତା ଅଗଷ୍ଟ 16ରେ ବିଧାନସଭା ଆଗରେ ମହାସମାବେଶ କରିବା ପାଇଁ ନିଷ୍ପତ୍ତି ହୋଇଛି। 5ଟି ଜିଲ୍ଲାର ହଜାର ହଜାର ଶିକ୍ଷକ ଏହି ସମାବେଶରେ ଯୋଗଦେବେ। ଯାଜପୁର ଜିଲ୍ଲା ନଠୁଆବର ନିକଟରେ ଡକାୟତି ଯୋଜନା କରୁଥିବା ବେଳେ କୁଆଖିଆ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଗୁଳି, ମୋବାଇଲ ସହ ବିଭିନ୍ନ ମାରଣାସ୍ତ୍ର ସହ 3ଟି ବାଇକ୍ ମଧ୍ୟ ଜବତ କରାଯାଇଛି। କୋର୍ଟରେ ଅଭିଯୁକ୍ତମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଗିରଫ ଡକାୟତଙ୍କ ନାଁରେ ଭୁବନେଶ୍ୱର, ଉଦଳା ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଏସ୍ଡିପିଓ କହିଛନ୍ତି।
ରାତିରେ ଆମର ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ ଚାଲିଥିଲା ପରେ ନାଥଘର ଯେଉଁ ଅଛି ଆମର ଡେଲି ମାର୍କେଟ, ଯେଉଁଟା ରାତି 10ଟା ପରେ ବନ୍ଦ ହେଇଯାଏ, ସେଠାରେ 7-8 ଜଣ ପିଲା ଗୋଟେ ଗ୍ରୁପ୍ ରହିକି ଯୋଜନା କରୁଥିଲେ ଡକାୟତି କରିବା ପାଇଁ। ସେ ରେଡ୍ କରିଥିଲେ। ରେଡ୍ କଲା ପରେ ଅନ୍ଧାର ସୁଯୋଗ ନେଇକି 2ଟା ଲୋକ ଖସିଗଲେ। 4 ଜଣଙ୍କୁ କାବୁ କଲା ପରେ ତାଙ୍କଠୁ 3ଟା ମୋଟରସାଇକେଲ, ଗୋଟାଏ ବନ୍ଧୁକ, 4 ରାଉଣ୍ଡ ଗୁଳି, ଏକ୍ସପ୍ଲୋସିଭ ମେଟେରିଆଲ୍ସ ଆଉ ଆଇରନ୍ ରଡ୍, ଚପର ଏସବୁ ମିଳିଛି, ମାରଣାସ୍ତ୍ର।
ବଜ୍ରପାତରେ ଗଲା ଦୁଇ ଚାଷୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୋପାଳପୁର ଗାଁରେ ବଜ୍ରପାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଚାଷୀଙ୍କର ନାଁ ପ୍ରଭାସିନୀ ବିଷୋଇ। ଭାଗ୍ୟଲତା ବିଷୋଇ ନାମକ ଅନ୍ୟ ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ଚାଷୀ ଜମିରୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ ଦୁଇ ଜଣ। ଭାଗ୍ୟଲତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବାଲେଶ୍ୱର ଔପଦାରେ ମିଥୁନ ବୋଇତ ନାମକ ଚାଷୀଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ କଲେଜ ନିକଟରେ ବଜ୍ରପାତରେ 3 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏମାନେ ହେଲେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅପର୍ଣ୍ଣା ସାହୁ ଏବଂ ରୂପା ସାହୁ ଏବଂ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ନିହାର ରଞ୍ଜନ ବାରିକ। 3 ଜଣ କଲେଜ କମନ ରୁମ୍ ପାଖରେ ଠିଆ ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। 3 ଜଣଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛାତ୍ରୀ ଦୁଇ ଜଣଙ୍କର ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକରେ ଥିବା ସମସ୍ତ ନଦୀବନ୍ଧ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ଏବଂ ଜଳସେଚନ ବିଭାଗର ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିରିଡି ବ୍ଲକ ବିଜେପି ମଣ୍ଡଳ। ବିଶେଷ କରି ବାଲିଆ ଷ୍ଟୋରରୁ 22 ମୋଜା, ହାଜିପୁରଠାରୁ ଧାନକୁଦ ନଦୀବନ୍ଧ ରାସ୍ତା, କମଳପୁରଠାରୁ ବାସନ୍ଦରା ଏବଂ ଚାଷୀଖଣ୍ଡରୁ ଗେଲପୁର, ମଙ୍ଗୁଳିରୁ କରମଙ୍ଗା ଆଦି ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ସେହିପରି NH 55 ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ଆସନ୍ତା 29 ତାରିଖରେ ବିରିଡି ବ୍ଲକ ବିଜେପି ପକ୍ଷରୁ ବାଲିଆଷ୍ଟୋରଠାରେ ରାସ୍ତାର କରାଯିବ ବୋଲି ମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି।
ମାଧ୍ୟମରେ ଦେଲା ପରେ ମଧ୍ୟ ପ୍ରଶାସନ ଏ ବିଷୟରେ ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ଏହି ପ୍ରେସମିଟ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦେଲା, ପ୍ରଶାସନକୁ ଜଣାଇଲା, ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଲା। ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ ତାହେଲେ ଅଗଷ୍ଟ 29 ତାରିଖ ଦିନ ଭାରତୀୟ ଜନତା ପାର୍ଟି NH ଯେଉଁ 55ର ବାଲିଆ ଷ୍ଟୋରରେ ରାସ୍ତା ଅବରୋଧ କରିବ।
କଲେଜ ଗୋଟିଏ, କିନ୍ତୁ ଦୁଇ ଦୁଇ ଜଣ ପ୍ରିନ୍ସିପାଲ। ଉପର ମହଲାରେ ଜଣେ ଏବଂ ତଳ ମହଲାରେ ଆଉ ଜଣେ ପ୍ରିନ୍ସିପାଲ। କାହାକୁ ପ୍ରିନ୍ସିପାଲ ମାନିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ କଲେଜର ପ୍ରିନ୍ସିପାଲ ନିଯୁକ୍ତିକୁ ନେଇ ଏକ ପ୍ରକାରର ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। 2013ରୁ ପ୍ରିନ୍ସିପାଲ ଥିବା ସାବିତ୍ରୀ ଦେବୀଙ୍କ ଅନ୍ୟତ୍ର ବଦଳି ପରେ ସେହି କଲେଜର ପ୍ରାଧ୍ୟାପିକା ରଚନା ଆଚାର୍ଯ୍ୟଙ୍କୁ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆଯାଇଛି। ଅଗଷ୍ଟ 1 ତାରିଖରୁ ରଚନା କଲେଜ ପ୍ରିନ୍ସିପାଲ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ କୋର୍ଟଙ୍କ ଅର୍ଡର ବଳରେ ସାବିତ୍ରୀ ଦେବୀ ନିଜକୁ ପ୍ରିନ୍ସିପାଲ ବୋଲି କହୁଛନ୍ତି, ଯାହାକୁ ନେଇ କଲେଜକୁ ଆଡମିସନ କରିବାକୁ ଆସୁଥିବା ପିଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ ଡିପାର୍ଟମେଣ୍ଟ ରିଡର ଅଛି। ତା ଛଡ଼ା ଏଇ ଅଗଷ୍ଟ 1 ତାରିଖରୁ ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା କଲେଜର ପ୍ରିନ୍ସିପାଲ ଚାର୍ଜ ନେବା ପାଇଁ, ସେଇ ଦାୟିତ୍ୱରେ ଅଛି। ହଁ ମ୍ୟାଡ଼ାମ୍, କାଲି ଏଇ କୋର୍ଟରୁ ଗୋଟେ ଅର୍ଡ଼ର ଆଣିଛନ୍ତି, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ପୁଣି କ୍ଲାରିଫିକେସନ୍ ଦେବ, ସେଇ ଅନୁଯାୟୀ ଯାହା ହେବ। ନାଇଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ତ ବର୍ତ୍ତମାନ ମୁଁ ଚାର୍ଜରେ ଅଛି।
ମୁଁ ଜାଣିନି କେଉଁ ଗ୍ରାଉଣ୍ଡରେ କଲେ, କେଉଁ ଇଏକୁ ନେଇକି କଲେ, କିଛି ମୁଁ ଜାଣିନି। କିନ୍ତୁ ଯେତେ ଦୂର ମୁଁ ଜାଣିଛି, ମୁଁ ହେଉଛି ସଚୋଟ, ବୁଝିପାରିଲେ ନା? କ'ଣ ଆଲିଗେସନ୍ ଯାଇଛି ଗଭର୍ଣ୍ଣମେଣ୍ଟ ପାଖକୁ, କେଉଁ ଗ୍ରାଉଣ୍ଡରେ ସେମାନେ କରିଛନ୍ତି କ'ଣ ମୁଁ ଜାଣିନି।
3 ଦିନ ହେଲା ମୁଁ ଆସୁଛି, ପ୍ରିନ୍ସିପାଲ କିଏ ଜଣା ପଡ଼ୁନି। ଉପରେ ଜଣେ ବସୁଛନ୍ତି, ତଳେ ଜଣେ ବସୁଛନ୍ତି, ସେଥିପାଇଁ ଜଣା ପଡ଼ୁନି। ଏବେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା।
ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।